ଭାରତୀୟ ସମ୍ବିଧାନ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଦେଇଛି ବାକ୍ ସ୍ୱାଧୀନତା, ଅର୍ଥାତ୍ କଥା କହିବାର ଅଧିକାର ସମସ୍ତଙ୍କୁ ଦେଇଛି ସମ୍ବିଧାନ। ନିଜ ଇଚ୍ଛାରେ ବଞ୍ଚିବା ଏବଂ ମାନବାଧିକାର କ୍ଷୁଣ୍ଣ ହେଲା ଭଳି କାର୍ଯ୍ୟକଳାପରୁ ଦୂରେ ରହିବାକୁ ସମ୍ବିଧାନ ପ୍ରତିଟି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହାର ଉଲ୍ଲଂଘନ ହେଉଥିବାରୁ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତିବର୍ଷ ଡିସେମ୍ବର 9କୁ ମାନବାଧିକାର ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନ ପ୍ରକୋଷ୍ଠରେ ଓଡ଼ିଶା ମାନବାଧିକାର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। Human Right Front of India ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନି ସାହୁ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବିଜେପି ନେତା ଭୃଗୁ ବକ୍ସି ପାତ୍ର ଓ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଗଦେଇ ମାନବାଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉପଲକ୍ଷେ ମାନବାଧିକାର କର୍ମୀମାନେ ଚିତ୍ରରେ ଚିତ୍ରରେ କହିଥିଲେ ଅନେକ ଅକୁହା କଥା।
ଅଧିକାର ଉପରେ ବିଭିନ୍ନ ସମୟରେ ଅତ୍ୟାଚାର କରାହେଲା ମାନବ ଉପରେ। ତ ସମ୍ବିଧାନ ହ୍ୟୁମାନ୍ ରାଇଟ୍ସ ଡେ ହିସାବରେ, ହ୍ୟୁମାନ୍ ରାଇଟ୍ସ ହିସାବରେ ତାର ସମ୍ବିଧାନ ପ୍ରଣୀତ କଲେ ଏବଂ ସବୁ ମନୁଷ୍ୟଙ୍କର ଅଧିକାର ଅଛି ସବୁ ଜିନିଷରେ। ତାଙ୍କୁ କୌଣସି ବାଟରେ ଆପଣ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ। ସମାଜରେ ଯେଉଁମାନେ ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ବଞ୍ଚିବା ପାଇଁ ଯାହା ଅଧିକାର ଦରକାର, ତାହା ମଧ୍ୟ ସରକାର ନିଷ୍ପତ୍ତି ନେବା ଉଚିତ। ଏବଂ ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଯେ ଯେଉଁମାନେ ନିଜେ ଖାଇ ପିଇ ଭଲରେ ଚଳୁଛନ୍ତି, ତାଙ୍କର ଇମିଡ଼ିଏଟ୍ ପଡ଼ୋଶୀ କି ଅବସ୍ଥାରେ ଅଛି ତାକୁ ଦେଖିବା ଆବଶ୍ୟକତା ଅଛି। ଆମେ ଯଦି ସେତିକି କରିପାରିବା, ନିଶ୍ଚିତ ରୂପେ ସମାଜରେ ଉନ୍ନତି ହେବ ଏବଂ ସମସ୍ତେ ଆଗକୁ ବଢ଼ିବା ପାଇଁ ସୁଯୋଗ ପାଇବେ। ତେଣୁ ବହୁତ ଜାଗାରେ ଦେଖିବେ ଆପଣ, ଗୋଟେ ମାରୱାଡ଼ି ସମାଜ ଏମିତି ଅଛି, ତାଙ୍କ ଭିତରେ ଯଦି କେହି ବ୍ୟକ୍ତି ଟିଏ ତଳ ସ୍ତରକୁ ଚାଲିଯାଇଥାନ୍ତି, ତାହେଲେ ସେମାନେ ମିଳିତ ଭାବରେ ତାଙ୍କୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। ପୁଣି ତାଙ୍କ ବ୍ୟବସାୟରେ ହେଉ କି ବିଜନେସ୍ରେ ହେଉ କି ତାଙ୍କ ଘରରେ ହେଉ, ତାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଥାନ୍ତି। ଯଦି ସମସ୍ତଙ୍କ ମନରେ ସେଇ ସମାଜରେ ସେଇ ଭାବନା ଆସିବ, ତାହେଲେ ନିଶ୍ଚିତ ରୂପେ ଆମେ ଏକ ସୁନ୍ଦର ସମାଜ ଗଠନ କରିବା। ତାପରେ ଆଉ ଏ ଦିବସର ଆବଶ୍ୟକତା ନଥିବ, ସମସ୍ତେ ଗୋଟେ ସୁନ୍ଦର ସମାଜରେ ବସବାସ କରୁଥିବେ।
Bureau report, Metro TV Odisha.